ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମହାକୁମ୍ଭ ପରିଦର୍ଶନରେ ଆସିଛନ୍ତି। ଏହି ଅବସରରେ ସେ ବିଭିନ୍ନ ଆଖଡ଼ାକୁ ଯାଇକି ମଧ୍ୟ ସେଠାରେ ପୂଜା ଅର୍ଚ୍ଚନା କରିବା ସହିତ ଆଖଡ଼ାରେ ଥିବା ସାଧୁ ମହାତ୍ମାମାନଙ୍କର ହାଲଚାଲ ପଚାରି ବୁଝିଛନ୍ତି। ତାହା ସହିତ ସେ ଲଞ୍ଚ ମାଧ୍ୟମରେ ତ୍ରିବେଣୀରେ ପରିଦର୍ଶନ କରିଛନ୍ତି ଯେ କି ମହାକୁମ୍ଭ ଦିନ ଯେଉଁ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବେ, ଯେଉଁ ବ୍ୟବସ୍ଥା କରାଯାଇଛି ତାହା କିପରି ହୋଇଛି, ତାହାକୁ ମଧ୍ୟ ପରିଦର୍ଶନ କରିଛନ୍ତି। ତାହା ସହିତ ମଧ୍ୟ ପ୍ରୟାଗରାଜକୁ ଯେଉଁ ଭକ୍ତମାନେ ଆସିବେ, ସେମାନଙ୍କର ପରିବହନ ପାଇଁ 500ରୁ ଅଧିକ ବସ୍ ସେବାର ଶୁଭାରମ୍ଭ ମଧ୍ୟ କରିଛନ୍ତି। ପ୍ରଥମେ ଆପଣମାନଙ୍କୁ ଯେଉଁ ଭିଜୁଆଲ ଦେଖାଇଛି, ଆପଣମାନେ ଦେଖିପାରୁଥିବେ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଶ୍ରୀ ଯୋଗୀ ଆଦିତ୍ୟନାଥ ମହାକୁମ୍ଭ ପରିସରରେ ଆସିକି ପହଞ୍ଚୁଛନ୍ତି। ତାଙ୍କର କାଫିଲା, ତାଙ୍କର କାରକେଡ୍ ଆସି ପହଞ୍ଚୁଛି ମହାକୁମ୍ଭରେ। ଆପଣମାନଙ୍କୁ ସିଧା ଭିଜୁଆଲ ଦେଖାଇଛି, ଆପଣମାନେ ଦେଖିପାରୁଥିବେ, ଯୋଗୀ ଆଦିତ୍ୟନାଥ ଆସି ପହଞ୍ଚୁଛନ୍ତି ମହାକୁମ୍ଭରେ। ଏଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେହେତୁ ଏଠି ପ୍ରବଳ ଶୀତ ପଡ଼ିଛି, ଥଣ୍ଡାରେ ମୋର ଗଳା ଟିକେ ବସିଯାଇଛି, ସେଥିପାଇଁ ଆପଣମାନେ ଆଡ଼ଜଷ୍ଟ କରିବେ। ଯାହା ବି ହେଉ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି ଏବଂ ଇନଫର୍ମେଟିଭ୍ ଭିଡ଼ିଓ ମଧ୍ୟ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଟିକେ କରିବା ସହିତ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ। ତ ବର୍ତ୍ତମାନ ଯେମିତି ଆପଣଙ୍କୁ ମୁଁ ଭିଜୁଆଲ ଦେଖାଇଛି, ଏ ମହାକୁମ୍ଭ ମଧ୍ୟରେ ଯେଉଁ ଲୁହା ପ୍ଲେଟ୍ ପଡ଼ିକି ରାସ୍ତା ନିର୍ମାଣ ହେଇଛି, ସେଇ ରାସ୍ତା ଉପରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର କାରକେଡ୍ ଅତିକ୍ରମ କରୁଛି। ଏହି ରାସ୍ତା ଦେଇକି ମହାକୁମ୍ଭ ମଧ୍ୟକୁ ଯୋଗୀ ଆଦିତ୍ୟନାଥ ପ୍ରବେଶ କରିବେ ଏବଂ ମହାକୁମ୍ଭ ଭିତରେ ଥିବା ବିଭିନ୍ନ ଆଖଡ଼ା, ଯାହାକୁ ଆପଣ ଆଶ୍ରମ ବୋଲି ମଧ୍ୟ କହିପାରନ୍ତି, ବିଭିନ୍ନ ଧର୍ମଗୁରୁମାନଙ୍କୁ ସେ ଭେଟିବେ ଏବଂ ତାଙ୍କ ସହିତ ମଧ୍ୟ ଭୋଜନ ମଧ୍ୟ କରିବେ ଏବଂ ଯେଉଁ ଆଖଡ଼ା ସବୁ ରହିଛି, ସେ ଆଖଡ଼ାରେ ମଧ୍ୟ ପୂଜା ଅର୍ଚ୍ଚନା କରିବେ। ତେଣୁ ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ମହାକୁମ୍ଭ ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ କେତେ ଲମ୍ବା କାରକେଡ୍ ରହିଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ କାରକେଡ୍କୁ ଦେଖୁଥାନ୍ତୁ। ତା ସହିତ ଏଠି ଗୋଟେ ବଡ଼ ବିବାଦ ଚାଲିଛି। ସେ ବିବାଦ ଉପରେ ମୁଁ କହିବା ପାଇଁ ଚାହିଁବି ଯେ କି ମୁସଲିମ ଲୋକମାନେ ଚାହୁଁଛନ୍ତି କୁମ୍ଭ ମେଳାରେ ସାମିଲ ହେବା ପାଇଁ, ଯେ କି ଯେଉଁ ହିନ୍ଦୁ ଧର୍ମଗୁରୁମାନେ ରହିଛନ୍ତି, ଯେଉଁ ଆଖଡ଼ାର ଯେଉଁ ସଭାପତି ସବୁ ରହିଛନ୍ତି, ଉପସଭାପତି ରହିଛନ୍ତି, ବିଭିନ୍ନ ପଦାଧିକାରୀ ରହିଛନ୍ତି, ଶଙ୍କରାଚାର୍ଯ୍ୟ ରହିଛନ୍ତି, ସେମାନେ ମୁସଲିମମାନଙ୍କର ପ୍ରବେଶକୁ ପସନ୍ଦ କରୁନାହାନ୍ତି। ଅପରପକ୍ଷରେ ମୁସଲିମ ଲୋକମାନେ ଏହି କୁମ୍ଭ ମେଳାରେ ସାମିଲ ହେବା ପାଇଁ ସେମାନେ ଏଠି ଜୋରଦାର ଦାବି ଉଠାଉଛନ୍ତି। ଏହା ପଛରେ ମଧ୍ୟ ବହୁତ ଗୁଡ଼ିଏ କାରଣ ରହିଛି। ତାକୁ ନେଇକି ଆଗାମୀ ଦିନରେ ମୁଁ ଭିଡ଼ିଓ ଆଣିବା ପାଇଁ ପ୍ରୟାସ କରିବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଲାଟେଷ୍ଟ ଅପଡ଼େଟ୍ ରହିଛି ଯେ କି କୌଣସି ମୁସଲିମ ଲୋକକୁ ମହାକୁମ୍ଭ ମଧ୍ୟକୁ ପ୍ରବେଶ ନିଷେଧ କରାଯାଇଛି। ଯାହା ବି ହେଉ, ଆପଣ ଦେଖିପାରୁଥିବେ, କାରକେଡ୍ ଆସି ପହଞ୍ଚି ଯାଇଛି। ଇଏ ହେଉଛି ନିରଞ୍ଜନୀ ଅଖାଡ଼ା। ନିରଞ୍ଜନୀ ଅଖାଡ଼ା ମଧ୍ୟରେ ବର୍ତ୍ତମାନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଶ୍ରୀ ଯୋଗୀ ଆଦିତ୍ୟନାଥ ଆସିକି ପହଞ୍ଚି ଯାଇଛନ୍ତି ଏବଂ ଆଗରେ ଯେଉଁ ଅଛନ୍ତି ରବୀନ୍ଦ୍ର, ତାଙ୍କ ନାଁ ହେଉଛି ରବୀନ୍ଦ୍ର ମହାରାଜ। ସେ ଏଇ ଯେଉଁ ଅଖାଡ଼ାର ସଭାପତି ଅଛନ୍ତି। ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କୁ ସେ ସ୍ୱାଗତ କରିକି ଅଖାଡ଼ା ମଧ୍ୟକୁ ନେଉଛନ୍ତି। ନିରଞ୍ଜନୀ ଅଖାଡ଼ା ମଧ୍ୟକୁ ବର୍ତ୍ତମାନ ଯାଉଛନ୍ତି। ସବୁଠାରୁ ବଡ଼ ଅଖାଡ଼ା ନିରଞ୍ଜନୀ ଅଖାଡ଼ା, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଦେଖେଇଛି। ସେଇ ଅଖାଡ଼ା ଭିତରକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରବେଶ କରୁଛନ୍ତି। ସେଠି ତାଙ୍କୁ କିପରି ଭବ୍ୟ ସ୍ୱାଗତ କରାଯାଇଥିଲା, ତାହା ଆପଣମାନେ ଦେଖିପାରୁଥିବେ। ପୁଷ୍ପ ବର୍ଷା କରାଯାଇଛି ଯୋଗୀ ଆଦିତ୍ୟନାଥଙ୍କ ଉପରେ ଏବଂ ଏଠି ସାଧୁସନ୍ଥମାନେ ମଧ୍ୟ ସମ୍ମାନ ପ୍ରଦର୍ଶନ କରିଛନ୍ତି। ମନ୍ତ୍ର ପାଠରେ ସେ ଅଞ୍ଚଳଟି ପ୍ରକମ୍ପିତ ହୋଇଥିଲା। ଯେମିତିକି ଆପଣ ଦେଖିପାରୁଥିବେ, ଯେଉଁ ଅଖାଡ଼ା ମଧ୍ୟରେ, ଆଶ୍ରମ ମଧ୍ୟରେ ଯେଉଁ ପୂଜା କରିବା ପାଇଁ ଠାକୁରଙ୍କୁ ସ୍ଥାପନ କରାଯାଇଛି, ସେଠାରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିଦେବେ। ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ପୂଜା ଅର୍ଚ୍ଚନା ସାରି ବର୍ତ୍ତମାନ ଫେରୁଛନ୍ତି। ଏହିପରି ପ୍ରାୟ 10-12ଟି ଆଖଡ଼ା ବା ଆଶ୍ରମକୁ ସେ ବୁଲିବା ପାଇଁ ଯିବେ। ତାଙ୍କ ସହିତ ତାଙ୍କର ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଆପଣ ଦେଖିପାରୁଥିବେ। ତାଙ୍କୁ ମଧ୍ୟ ଆପଣ ଦେଖିଥିବେ ଯେ ଯେଉଁ ଦାଢ଼ି ରଖିଛନ୍ତି ବୀରାପାନ ପରି, ସେ ପୁରା ଅଲ୍ ଇଣ୍ଡିଆ ଫେମସ୍। ତାଙ୍କ ନାଁ ଶୁଣିଲେ ଏଠି ଯେଉଁ ମାଫିଆ ମାନେ ଅଛନ୍ତି ବହୁତ ଥରହର ହେଇକି କମ୍ପନ୍ତି। ଯାହା ବି ହେଉ, ନିରଞ୍ଜନୀ ଆଖଡ଼ାର ଏ ଯେଉଁ ଷ୍ଟେଜ୍ ରହିଛି, ଯେଉଁଠାରେ ମହାମଣ୍ଡଳେଶ୍ୱର ବସନ୍ତି, ସେହି ସ୍ଥାନରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ଏବଂ ସାଧୁସନ୍ଥମାନେ ମଧ୍ୟ ଏଠି ବସିଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ବହୁତ ସମୟ ବିତାଇଥିଲେ ଏବଂ ସାଧୁସନ୍ଥମାନେ ତାଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କିଛିଟା ଉପହାର ଦେଇଥିଲେ ଏବଂ ଭବ୍ୟ ସ୍ୱାଗତ ମଧ୍ୟ କରିଥିଲେ। ଯେମିତିକି ଆପଣଙ୍କୁ ମୁଁ ଦେଖେଇଛି, ଇଏ ହେଉଛି ନିରଞ୍ଜନୀ ଆଖଡ଼ା। ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ଏଠି ବସିଛନ୍ତି। ତାଙ୍କ ପାଇଁ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଇଠି ମଧ୍ୟ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ ଯେବେ ବି ଯଦି ଆସୁଛନ୍ତି ମହାକୁମ୍ଭକୁ, ନିରଞ୍ଜନୀ ଆଖଡ଼ା ଯିଏକି 12:30ରୁ 2ଟା ଭିତରେ ଏଇଠି ମଧ୍ୟ ଫ୍ରିରେ ଖାଇବାକୁ ମିଳେ। ବହୁତ ସୁନ୍ଦର ବ୍ୟବସ୍ଥା। ଆପଣମାନେ ଚାହିଁଲେ ନିଶ୍ଚିତ ଭାବରେ ସେଠି ଯାଇକି ଭୋଜନ ମଧ୍ୟ କରିପାରିବେ। ଯାହା ବି ହେଉ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦେଖିପାରୁଥିବେ, ସେହି ସ୍ଥାନରୁ ବର୍ତ୍ତମାନ ଆଉ ଗୋଟିଏ ସ୍ଥାନକୁ ଯାଉଛନ୍ତି। ଆହୁରି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ କି ମୁଖ୍ୟମନ୍ତ୍ରୀ ମଧ୍ୟ ମହାକୁମ୍ଭରେ ତାଙ୍କର ଏକ ଆଶ୍ରମ ବନେଇଛନ୍ତି। ଯୋଗୀ ଆଦିତ୍ୟନାଥ ମଧ୍ୟ ସାଧୁ ସନ୍ଥଙ୍କ ପରି ଏଠାରେ କଳ୍ପବାସ କରିବେ। ତାଙ୍କର ମଧ୍ୟ ଏକ ଆଶ୍ରମ ବନାଯାଇଛି। ସେକ୍ଟର 19ରେ ତାଙ୍କର ଆଶ୍ରମ ପଡ଼ିବ। ଆପଣମାନେ ଯଦି ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ଯାଇକି ବୁଲିକରି ଆସିବେ। ଦେଖିପାରୁଥିବେ, ପୂଜା ଅର୍ଚ୍ଚନା କରୁଥିବାର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ପ୍ରୟାସ କରିଛି। ତାପରେ ମୁଖ୍ୟମନ୍ତ୍ରୀ ତ୍ରିବେଣୀ ସଙ୍ଗମକୁ ଯାଇଥିଲେ। ତ୍ରିବେଣୀ ସଙ୍ଗମରେ ଯେଉଁ ସାଧୁ ସନ୍ଥମାନେ ବୁଡ଼ ପକାଇବେ, କୋଟି କୋଟି ଭକ୍ତମାନେ ତ୍ରିବେଣୀ ସଙ୍ଗମରେ ସ୍ନାନ କରିବେ, ସେମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ, ତାହା ଉପରେ ସେ ଯାଇ ନିରୀକ୍ଷଣ କରିଥିଲେ। କାମ କିପରି ହେଉଛି, କାମ ଠିକ୍ ଭାବରେ ହୋଇଛି କି ନାହିଁ ଏବଂ ଯେଉଁ ଭକ୍ତମାନେ ଆସିବେ, ଏହି ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବେ, କ'ଣ ସବୁ ଫ୍ୟାସିଲିଟିଜ୍ କରାଯାଇଛି, ତାହାକୁ ମଧ୍ୟ ସେ ଅନୁଧ୍ୟାନ କରିଥିଲେ। ଆପଣଙ୍କୁ ଯେମିତି ମୁଁ ଭିଜୁଆଲ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଗଙ୍ଗା, ଯମୁନା, ସରସ୍ୱତୀ ଯେଉଁଠାରେ ତ୍ରିବେଣୀ ସଙ୍ଗମ ହୋଇଛି, ସେହି ସ୍ଥାନରେ ଯୋଗୀ ଆଦିତ୍ୟନାଥ ଲଞ୍ଚ ମାଧ୍ୟମରେ ବୁଲିକରି ସବୁ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ଇଏ ହେଉଛି ତ୍ରିବେଣୀ ସଙ୍ଗମର ଦୃଶ୍ୟ, ଆପଣଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଯୋଗୀ ଆଦିତ୍ୟନାଥ ଦେଖିପାରୁଥିବେ, ତାଙ୍କର ଲଞ୍ଚ ଆସିକି ଏଇଠି ଲାଗିବ। ତାପରେ ମଧ୍ୟ ସେ ବର୍ତ୍ତମାନ ଯେଉଁ ସ୍ଥାନକୁ ଯାଉଛନ୍ତି, ଏଇଠି VIP ଲୋକମାନେ ବୁଡ଼ ପକାଇବେ। ଏଇଟା ହେଉଛି ତ୍ରିବେଣୀ ସଙ୍ଗମର ସ୍ଥାନ। VIP ଲୋକମାନେ ଏଠି ବୁଡ଼ ପକାଇବେ, ସେମାନଙ୍କର ଚେଞ୍ଜିଂ ରୁମ୍ ସେଇଟା କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁ କାଚର ଘର, ଏବଂ ଯଦି କିଛି VIP ଲୋକ ଏଠି ରହିବା ପାଇଁ ଚାହିଁବେ ମଧ୍ୟ ସେ ଘର ଭିତରେ ରହିପାରିବେ। ଏଭଳି କିଛି ବନ୍ଦୋବସ୍ତ ମଧ୍ୟ କରାଯାଇଛି, ଯାହାକି ଆପଣମାନଙ୍କୁ ମଧ୍ୟ ମୁଁ ଭିଡ଼ିଓରେ ସବୁ ଦେଖେଇଥିଲି ଏ ସ୍ଥାନ ବୁଲେଇକି। ତ ଆପଣ ଦେଖିପାରୁଥିବେ, ଏଭଳି ଅନୁଧ୍ୟାନ କରିବା ପରେ ସେ ପୁଣି ଫେରି ଆସିଛନ୍ତି ଲଞ୍ଚ ଭିତରକୁ। ବର୍ତ୍ତମାନ ଏଇ ଲଞ୍ଚ ମାଧ୍ୟମରେ ସେ ଯାଇ ଯେଉଁ ସ୍ଥଳଭାଗରେ ଯେଉଁଠାରେ ତାଙ୍କର କାରକେଡ଼ ରହିଛି, ସେହି ସ୍ଥାନରେ ସେ ଲଞ୍ଚ ମାଧ୍ୟମରେ ପହଞ୍ଚିବେ। ଯେମିତିକି ଆପଣଙ୍କୁ ଦେଖେଇଛି, ଭିଜୁଆଲ୍ ଦେଖିପାରୁଥିବେ, ବହୁତ ଅଧିକାରୀ ଏବଂ ସୁରକ୍ଷାକର୍ମୀ ତାଙ୍କ ସହିତ ରହିଛନ୍ତି ଏବଂ ଯୋଗୀ ଆଦିତ୍ୟନାଥ ବହୁତ ଖୁସ ମିଜାଜରେ ରହିଥିବାର ଆପଣମାନେ ଦେଖିପାରୁଥିବେ। ତାଙ୍କ ଯୋଗୁଁ ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ ମହାକୁମ୍ଭ ଆଜି ଏତେ ଭବ୍ୟ ଏବଂ ବିଶାଳ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ମତାମତ ମଧ୍ୟ ରଖିବେ। ଆଉ ବହୁତ ଭିଉଅର ଯେଉଁମାନେ ଆମର ଦେଖୁଛନ୍ତି ଲଗାତାର ଆମର ଏଇ ଭିଡ଼ିଓ ସବୁ, ସେ ମଧ୍ୟ ତାଙ୍କର ମତ ରଖିଛନ୍ତି ବିଭିନ୍ନ ସମୟରେ ଯେ କି ଯୋଗୀ ଏବଂ ମୋଦିଙ୍କ ପାଇଁ ଏହି ମହାକୁମ୍ଭ ମେଳା ଏଥର ଭବ୍ୟ ଏବଂ ଦିବ୍ୟ ରୂପ ନେଇପାରିଛି। ଯାହା ବି ହେଉ, ଆପଣ ଦେଖିପାରୁଥିବେ, ଲଞ୍ଚରେ ପରିଦର୍ଶନ କରି ବର୍ତ୍ତମାନ ଫେରି ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଭିଜୁଆଲ୍ ଆପଣମାନଙ୍କୁ ସିଧା ଦେଖେଇଛି ତ୍ରିବେଣୀ ସଙ୍ଗମ ଘାଟରୁ। ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ଲଞ୍ଚରୁ ଓହ୍ଲେଇ ବର୍ତ୍ତମାନ ସେ ତାଙ୍କ ଗାଡ଼ିରେ ବସି ପୁଣି ଆହୁରି ଗୋଟିଏ କାର୍ଯ୍ୟକ୍ରମର ଦୃଶ୍ୟ ମଧ୍ୟ ଏହି ଭିଡ଼ିଓରେ ମୁଁ ଦେଖେଇବି, ଯାହାକି ପ୍ରୟାଗରାଜରେ ବସ୍ ସେବାର ଶୁଭ ଉଦ୍ଘାଟନ କରିବେ। ବସ୍ ସେବା ତ ପରିବହନ ବିଭାଗ ତରଫରୁ, ଉତ୍ତରପ୍ରଦେଶ ସରକାର ତରଫରୁ ରହିଛି, କିନ୍ତୁ ବିଶେଷ କରି ମହାକୁମ୍ଭ ପାଇଁ 500ରୁ ଉର୍ଦ୍ଧ୍ୱ ବସ୍ ଏକାଥରକରେ ସେ ଆଜି ଶୁଭ ଉଦ୍ଘାଟନ କରିବେ, ଯେଉଁଥିରେ ଯେଉଁ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବା ପାଇଁ ଆସିବେ ମହାକୁମ୍ଭକୁ, ସେମାନଙ୍କର ଯେମିତି ଅସୁବିଧା ନ ହେବ ପରିବହନ କ୍ଷେତ୍ରରେ, ଯାତାୟାତ କ୍ଷେତ୍ରରେ, ସେଥିପାଇଁ 500ରୁ ଅଧିକ ବସ୍କୁ ମଧ୍ୟ ସେ ଲୋକାର୍ପଣ କରିବେ। ତ ଯାହା ବି ହେଉ, ଆପଣ ଦେଖିପାରୁଥିବେ ବର୍ତ୍ତମାନ କାରରେ ବସି ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଏହି ସ୍ଥାନରୁ, ତ୍ରିବେଣୀ ସଙ୍ଗମ ସ୍ଥାନରୁ ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି। ବର୍ତ୍ତମାନ ପ୍ରୟାଗରାଜର ମଧ୍ୟ ସ୍ଥଳୀକୁ ଯିବେ, ଯାହାକି ପ୍ରୟାଗରାଜ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ପ୍ରୟାଗରାଜର ସିଟି ଭିତରକୁ ଯିବେ। ସେଠି କାର୍ଯ୍ୟକ୍ରମ ରହିଛି ଯାହାକି ବସ୍ ସେବାର ଉଦ୍ଘାଟନ। ତ ଯାହା ବି ହଉ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମହାକୁମ୍ଭ ପରିସରରୁ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ବାହାରୁଥିବାର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇଛି। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଆପଣମାନଙ୍କର ମତାମତ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ରଖିବେ। ତ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ବର୍ତ୍ତମାନ ବିଦାୟ ନେଇଛି ଏବଂ ଏଇ ଯେଉଁ ଭିଜୁଆଲ୍ ଆପଣଙ୍କୁ ମୁଁ ଦେଖେଇଛି, ଦେଖନ୍ତୁ, ବସ୍ ସେବାର ଶୁଭ ଉଦ୍ଘାଟନ କରିଛନ୍ତି ଯୋଗୀ ଆଦିତ୍ୟନାଥ। ଖୁବ୍ ସୁନ୍ଦର ବସ୍ ଆପଣ ଦେଖିପାରୁଥିବେ। ଏ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ପ୍ରୟାଗରାଜକୁ ଆସିବେ, ସଙ୍ଗମରେ ଡୁବକି ଲଗାଇବା ପାଇଁ ଆସିବେ, ସେମାନଙ୍କ ପାଇଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଖୁବ୍ ସୁନ୍ଦର ବ୍ୟବସ୍ଥା ଯୋଗୀ ସରକାରଙ୍କ ତରଫରୁ କରାଯାଇଛି। ଆଗରୁ ମଧ୍ୟ ବହୁତ ଗୁଡ଼ିଏ ବସ୍ ଅଲରେଡ଼ି ଲଞ୍ଚ ହେଇଥିଲା, କିନ୍ତୁ ଉତ୍ତରପ୍ରଦେଶ ସରକାରଙ୍କର ପରିବହନ ବିଭାଗ ତରଫରୁ ଇଏ ଯେଉଁ ବସ୍ ସେବା ଜାରି କରାଯାଇଛି, ଏଥିରେ ଆପଣମାନେ ଫ୍ରିରେ ମଧ୍ୟ ଏ ପ୍ରୟାଗରାଜ ସହରରେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଆପଣମାନେ ମହାକୁମ୍ଭ ପର୍ଯ୍ୟନ୍ତ ଆସିପାରିବେ। ତ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁଭାରମ୍ଭ କରିବା ସହିତ ବର୍ତ୍ତମାନ ତାଳି ମାରି ଉତ୍ସାହିତ କରୁଛନ୍ତି ଏବଂ ବସ୍ ସେବାର ଆରମ୍ଭ ହୋଇଯାଇଛି। ଆପଣ ଏ ବସ୍କୁ ଦେଖି ରଖନ୍ତୁ। ଏ ବସ୍ ମାଧ୍ୟମରେ ଆପଣ ସିଧା ଆସିକି ପହଞ୍ଚି ପାରିବେ ସଙ୍ଗମ କ୍ଷେତ୍ରରେ। ତ ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।